ନୁଆ-ଓ ଯୁଵ ଓଡିଶା ନଵୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ ରାଉରକେଲାରେ ୧୨ ଦିନ ଧରି ଅନୁଷ୍ଠିତ ହେଉଥିବା ଵିଭିନ୍ନ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ football, cricket, kho kho, kabaddi, volleyball, hockey ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ୨୨୦୦ରୁ ଅଧିକ ପ୍ରତିଭାବାନ ଯୁବ ଖେଳାଳି ଅଂଶଗ୍ରହଣ କରିଥିଲେ। ସହରର ୧୦ଟି ସ୍ଥାନରେ ଗତ ୧୩ ତାରିଖଠାରୁ ୨୪ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ପ୍ରତିଯୋଗିତାରେ ୧୩ ବର୍ଷରୁ ୩୫ ବର୍ଷର ୨୨୦୦ରୁ ଅଧିକ ଯୁବ ଖେଳାଳି ଅଂଶଗ୍ରହଣ କରିଥିଲେ। ପୁରୁଷ ବର୍ଗରେ ଅନୁଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ୩୩ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଭଲିବଲରେ ୧୬ଟି ଦଳ ଅଂଶଗ୍ରହଣ କରିଥିଲେ। ଫୁଟବଲ ପ୍ରତିଯୋଗିତାରେ ୩୯ଟି ଦଳ ଓ ହକିରେ ୧୧ଟି ଦଳ ଅଂଶଗ୍ରହଣ କରିଥିଲେ। ସେହିପରି କବାଡ଼ି ପ୍ରତିଯୋଗିତାରେ ୨୪ଟି ଦଳ ଓ ୧୦ଟି ମହିଳା ଦଳ ଅଂଶଗ୍ରହଣ କରିଥିଲେ। ଖୋଖୋ ପ୍ରତିଯୋଗିତାରେ ୧୪ଟି ପୁରୁଷ ଦଳ ଓ ୮ଟି ମହିଳା ଦଳ ଅଂଶଗ୍ରହଣ କରିଥିଲେ। ଚାମ୍ପିୟନ ଦଳ ପାଇଁ ୫୦,୦୦୦ ଟଙ୍କାର ପୁରସ୍କାର ରାଶି ଓ ମାନପତ୍ର ସହ ଟ୍ରଫି ପ୍ରଦାନର ବ୍ୟବସ୍ଥା ଥିବାବେଳେ ରନର୍ସ ଅପ୍ ଟିମ୍କୁ ୩୦,୦୦୦ ଟଙ୍କା ପ୍ରଦାନ କରାଯିବ। ସେହିପରି ତୃତୀୟ ଓ ଚତୁର୍ଥ ସ୍ଥାନରେ ଥିବା ଦଳକୁ ୨୦,୦୦୦ ଲେଖାଏଁ ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି। ଆସନ୍ତା ୨୭ ତାରିଖ ପୁରସ୍କାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ କରିବି ନବୀନ ସରକାରକୁ। ଏଇଟା ନୁଆ-ଓ ଯୁଵ ଓଡିଶା ନଵୀନ ଓଡିଶା ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା ବହୁତ ଭଲ ଭାବରେ ପ୍ରତିଭାମାନ ଖେଳାଳି ଗୁଡ଼ା ଯେତେ ଅଛନ୍ତି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରେ ଯେତେ ବି ଅଛନ୍ତି ଉଦୀୟମାନ ଖେଳାଳି ଗୁଡ଼ା, ତ ତାକୁ ସୁଯୋଗ ଦେଇକି କେମିତି ଆଗକୁ ସେମାନେ ଯିବେ, ଖେଳିବେ ଆଉ କିଛି କିପରିକି ଆଗକୁ ବଢ଼ିପାରିବେ, ସେସବୁ ଟିକେ ଟ୍ୟାଲେଣ୍ଟ ଦେଖିକି ନବୀନ ସରକାର ଯେଉଁ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ବହୁତ ଭଲ କରୁଛନ୍ତି।
ସେ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେଉଁଟା କେତେ ବଡ଼ ସେ ଗେମ୍ଟା କରିଛନ୍ତି।
ଆମେ ଯାହା ଦେଖିଲୁ, ବହୁତ ପିଲା ଇଣ୍ଟରେଷ୍ଟେଡ଼ ଥିଲେ, କିନ୍ତୁ ଟୁର୍ଣ୍ଣାମେଣ୍ଟ ହେଉନି, ସେମିତି ସପୋର୍ଟ ପାଉନାହାନ୍ତି। ସମସ୍ତେ ଏବେ ବାହାରିକି ଆସିଲେ, ସ୍କୁଲ କଲେଜ ପିଲା ବି ଟିମ୍ ଆସିଲେ। ମାନେ ଆମେ ଦେଖୁଛୁ ତାଙ୍କୁ ସିଲେକ୍ସନ୍ କଲେ, ଟିମ୍ ଲିଷ୍ଟ କରାହେଇଛି, ଏବେ ତାଙ୍କୁ ଟ୍ରେନିଂ ବି କରିବୁ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ତାକୁ ହେଲ୍ପ କରୁଛି। ଆଉ thanks to our Chief Minister Shri Naveen Patnaik sir and government କି ସ୍ପୋର୍ଟସ୍ ପାଇଁ ଏତିକି ତାଙ୍କର ମାନେ ଷ୍ଟେପ୍ ନେଉଛନ୍ତି, ତାର ଡେଭଲପମେଣ୍ଟ ପାଇଁ ଏତିକି କାମ କରୁଛନ୍ତି।